ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ +3 ଫୋର୍ଥ ସେମିଷ୍ଟାର ଯେଉଁମାନଙ୍କର ହିଷ୍ଟ୍ରି ଜିଇ ଅଛି, ହିଷ୍ଟ୍ରି ଜି 2, ସାମାଜିକ ଏବଂ ସାଂସ୍କୃତିକ ବ୍ୟବସ୍ଥା, ଏଇ ଚାପ୍ଟରରେ ଆଜି ଆମେ most important short question discuss କରିବା, ଯାହାକି ଆପଣଙ୍କ ପରୀକ୍ଷା ଉପଯୋଗୀ ଅଟେ। ଏବଂ ମୋ ଡିସ୍କ୍ରିପ୍ସନରେ ମୋର ହିଷ୍ଟ୍ରି ଜି 2ର ପ୍ଲେଲିଷ୍ଟ ଲିଙ୍କ୍ ଅଛି, ସେଥିରେ ଆପଣ କ୍ଲିକ୍ କରିକି ପ୍ଲେଲିଷ୍ଟ ଗୁଡ଼ିକ ଆପଣ ଦେଖିପାରନ୍ତି। ଏବେ ଆସନ୍ତୁ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି ନା, ଊନବିଂଶ ଶତାବ୍ଦୀରେ ଭାରତୀୟ ନବଜାଗରଣ ଆରମ୍ଭ ଡ୍ୟାସ୍ଙ୍କ ଦ୍ୱାରା ସଂଗଠିତ ହୋଇଥିଲା? ରାଜା ରାମମୋହନ ରାୟଙ୍କ ଦ୍ୱାରା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ରାଜା ରାମମୋହନ ରାୟଙ୍କୁ ଭାରତୀୟ ଡ୍ୟାସ୍ ରୂପେ ଅଭିହିତ କରିଥିଲେ ନା ନବଜାଗରଣର ଜନକ ବୋଲି ତାଙ୍କୁ ଅଭିହିତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାମମୋହନ ରାୟଙ୍କର ଡ୍ୟାସ୍ ଶିକ୍ଷା ଥିଲା ନା ଫାର୍ସି ଶିକ୍ଷା ଥିଲା। ନେକ୍ସଟ କ୍ୱେଶ୍ଚନ୍, ରାମମୋହନ ରାୟଙ୍କର ପିତା ଡ୍ୟାସ୍ର ନବାବଙ୍କ ଅଧୀନରେ ଜମିଦାର ଥିଲେ ଆଉ ମୁର୍ଶିଦାବାଦଙ୍କ ଠାରେ ତାଙ୍କର ପିତା ଜମିଦାର ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ବିରୁଦ୍ଧରେ ରାମ ମୋହନ ରାୟ ସ୍ୱର ଉତ୍ତୋଳନ କରିଥିଲେ ନା ମୂର୍ତ୍ତି ପୂଜା? ମୂର୍ତ୍ତି ପୂଜା ବିରୁଦ୍ଧରେ ସିଏ ସ୍ୱର ଉତ୍ତୋଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମୁର୍ଶିଦାବାଦ ନବାବଙ୍କ ଦ୍ୱାରା ସେରିସ୍ତାର ରୂପେ ଡ୍ୟାସ୍ ମସିହାରେ ନିଯୁକ୍ତି ପାଇଥିଲେ ନା 1809 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମ ସମାଜ ପୂର୍ବ ନାମ ଡ୍ୟାସ୍ ଥିଲା ନା ବ୍ରହ୍ମ ସର୍ତ୍ତା ଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ବ୍ରହ୍ମ ସମାଜ ଡ୍ୟାସ୍ ମସିହାରେ ପରିଚିତ ଥିଲା ନା 1830 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ରାଜା ରାମମୋହନ ରାୟ ଡ୍ୟାସ୍ ପ୍ରଥା ବିରୁଦ୍ଧରେ ବିଶେଷତଃ ସ୍ୱର ଉତ୍ତୋଳନ କରିଥିଲେ ନା ସତୀଦାହ ପ୍ରଥା ବିରୋଧରେ। ନେକ୍ସଟ କ୍ୱେଶ୍ଚନ୍, 27 ସେପ୍ଟେମ୍ବର 1833 ମସିହାରେ ଡ୍ୟାସ୍ଠାରେ ରାମମୋହନ ରାୟ ପ୍ରାଣତ୍ୟାଗ କରିଥିଲେ ନା ଇଂଲଣ୍ଡ ବ୍ରିଷ୍ଟଲ ସହର। ନେକ୍ସଟ କ୍ୱେଶ୍ଚନ୍, ରାମମୋହନ ରାୟ ଓ ଡ୍ୟାସ୍ଙ୍କ ମିଳିତ ଉଦ୍ୟମରେ ସତୀଦାହ ପ୍ରଥା ଉଚ୍ଛେଦ ହୋଇଥିଲା ନା ୱିଲିୟମ ବେଣ୍ଟିକ୍। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ଆଗରେ ରାଜା ରାମମୋହନ ରାୟ ସତୀଦାହ ପ୍ରଥା ବିରୁଦ୍ଧରେ ସାକ୍ଷ୍ୟ ପ୍ରଦାନ ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ ନା ପ୍ରିଭି କାଉନସିଲର। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ମସିହାରେ ସତୀଦାହ ପ୍ରଥା ଭାରତରେ ଉଚ୍ଛେଦ କରାଗଲା ନା 1829 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ନାରୀ ଶିକ୍ଷା ଓ ନାରୀ ଜାଗରଣର ପ୍ରବକ୍ତା ଡ୍ୟାସ୍ ଥିଲେ ନା ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚନ୍, ରାଜା ରାମମୋହନ ରାୟ ଡ୍ୟାସ୍ ରାଷ୍ଟ୍ରବକ୍ତା ଥିଲେ ନା ଏକେଶ୍ୱରବାଦ। ନେକ୍ସଟ କ୍ୱେଶ୍ଚନ୍, ମିରଟ ଉଲ୍ ଅଖବାରର ସମ୍ପାଦକ ରାମମୋହନ ରାୟ କରୁଥିଲେ, ସେ ଖବରକାଗଜଟି ଡ୍ୟାସ୍ ଭାଷାରେ ଥିଲା ନା ଉର୍ଦ୍ଦୁ ଭାଷାରେ ଥିଲା। ନେକ୍ସଟ କ୍ୱେଶ୍ଚନ୍, ରାଜା ରାମମୋହନ ରାୟଙ୍କ ଦ୍ୱାରା ସମ୍ପାଦିତ ପତ୍ରିକା ନାମ ଡ୍ୟାସ୍ ଥିଲା ନା ସମ୍ବାଦ କୌମୁଦୀ। ନେକ୍ସଟ କ୍ୱେଶ୍ଚନ୍, ଆଧୁନିକ ଭାରତୀୟ ସମ୍ବାଦପତ୍ରର ଜନକ ଡ୍ୟାସ୍ ଥିଲା ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚନ୍, ବେଦ ସମାଜ ଡ୍ୟାସ୍ଟାରେ 1864 ମସିହାରେ କେଶବଚନ୍ଦ୍ର ସେନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ନା ମାନ୍ଦ୍ରାଜଠାରେ। ନେକ୍ସଟ କ୍ୱେଶ୍ଚନ୍, କେଶବଚନ୍ଦ୍ର ସେନଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରାର୍ଥନା ସମାଜ ବମ୍ବେଠାରେ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା ନା 1867 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପ୍ରତିଷ୍ଠିତ ଅନୁଷ୍ଠାନ ନାମ ଡ୍ୟାସ୍ ଥିଲା ନା ଆର୍ଯ୍ୟ ସମାଜ। ନେକ୍ସଟ କ୍ୱେଶ୍ଚନ୍, ଦୟାନନ୍ଦ ସରସ୍ୱତୀ ଡ୍ୟାସ୍ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ ନା ପ୍ରାଚ୍ୟ ଶିକ୍ଷା ଉପରେ। ନେକ୍ସଟ କ୍ୱେଶ୍ଚନ୍, ଦୟାନନ୍ଦ ସରସ୍ୱତୀ ଡ୍ୟାସ୍ ମସିହାରେ ଓ ଡ୍ୟାସ୍ଠାରେ ଜନ୍ମଗ୍ରହଣ କରିଥିଲେ ନା 1824 ମସିହା ଗୁଜୁରାଟର ମର୍ତ୍ତିଠାରେ। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟ ସମାଜ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା ନା 1875 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଦୟାନନ୍ଦ ସରସ୍ୱତୀ ତାଙ୍କର ସିଦ୍ଧାନ୍ତ ମାନ ଡ୍ୟାସ୍ ପୁସ୍ତିକା ଲିପିବଦ୍ଧ କରିଥିଲେ ନା ସତ୍ୟାର୍ଥ ପ୍ରକାଶ ପୁସ୍ତିକାରେ ତାଙ୍କର ସିଦ୍ଧାନ୍ତମାନ ଲିପିବଦ୍ଧ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଆହ୍ୱାନ ବେଦକୁ ଫେରି ଚାଲ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ଶବ୍ଦର ବ୍ୟବହାର ପ୍ରଥମ ଥର ପାଇଁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କରିଥିଲେ ନା ସ୍ୱରାଜ ଶବ୍ଦର ବ୍ୟବହାର। ନେକ୍ସଟ କ୍ୱେଶ୍ଚନ୍, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଡେସ୍ ପ୍ରବକ୍ତା ଥିଲେ ନା ଗଣତନ୍ତ୍ରର ପ୍ରବକ୍ତା ଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଡେସ୍ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ନା ବେଦ ଉପରେ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ମସିହାରେ ଦୟାନନ୍ଦ ସରସ୍ୱତୀଙ୍କର ମହାପ୍ରଣୟନ ଘଟିଥିଲା ନା 1883 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ହାୱାବି ଆନ୍ଦୋଳନ ମାଧ୍ୟମରେ ମୁସଲମାନ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଡେସ୍ ପ୍ରୟାସ କରିଥିଲେ ନା ହାୱାଉଲି ଉଲ୍ଲା। ହାୱାଉଲି ଉଲ୍ଲା ମୁସଲମାନ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ପ୍ରୟାସ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଅହମ୍ମଦ ଖାନ ଦ୍ୱାରା ମୁସଲମାନ ସମାଜରେ ଯେଉଁ ସଂସ୍କାର ଆନ୍ଦୋଳନ ଆଣିଥିଲେ, ତାର ନାମ ଡେସ୍ ଥିଲା ନା ଆଲିଗଡ଼ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ୍, ସୈୟଦ ଅହମ୍ମଦ ଖାଁଙ୍କ ଦ୍ୱାରା ପ୍ରକାଶିତ ସଂସ୍କାରଧର୍ମୀ ପତ୍ରିକାର ନାମ ଡେସ୍ ଥିଲା ନା ତାହବଦି ଉଲ୍ ଅଖିଲାକ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ପ୍ରଥା ବିରୁଦ୍ଧରେ ସୈୟଦ ଅହମ୍ମଦ ଖାଁ ସ୍ୱର ଉତ୍ତୋଳନ କରିଥିଲେ ନା ଦାସତ୍ୱ ପ୍ରଥା। Next question, Anglo Ahmad Oriental College dash ମସିହାରେ ପ୍ରତିଷ୍ଠା ହୋଇଥିଲା? 1875 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଆଙ୍ଗ୍ଲୋ ମହମ୍ମଦାନ ଓ ଓରିଏଣ୍ଟାଲ କଲେଜ ଡେସ୍ ରୂପେ ଖ୍ୟାତି ଅର୍ଜନ କରିଥିଲା ନା ଆଲିଗଡ଼ ମୁସଲମାନ ବିଦ୍ୟାଳୟ ନାମ ରୂପରେ ସେ ଖ୍ୟାତି ଅର୍ଜନ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ଇଂରେଜମାନେ ସୈୟଦ ଅହମ୍ମଦ ଖାଁଙ୍କୁ ଡେସ୍ ଉପାଧି ପ୍ରଦାନ କରିଥିଲେ ନା ସାର୍ ଉପାଧି। ନେକ୍ସଟ କ୍ୱେଶ୍ଚନ୍, 1780 ମସିହାରେ ଜେମ୍ସ ଅଗସ୍ତୁସ୍ ହିକ୍ ଡେସ୍ ନାମକ ପତ୍ରିକା ଆରମ୍ଭ କରିଥିଲେ ନା ବେଲର ଗେଜେଟ୍। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ପ୍ରଥମେ ଭାରତକୁ ଛାପାଖାନା ଆଣିଥିଲେ ନା ପର୍ତ୍ତୁଗୀଜ। ନେକ୍ସଟ କ୍ୱେଶ୍ଚନ୍, 1557 ମସିହାରେ ଡେସ୍ ପ୍ରଥମେ ଛାପା ବହି ପ୍ରକାଶ କରିଥିଲେ ନା ଗୋଆର ପାଦ୍ରୀମାନେ। ଏହା ଥିଲା ଆପଣଙ୍କର ହିଷ୍ଟ୍ରି GE 2, ସାମାଜିକ ଏବଂ ସାଂସ୍କୃତିକ ବ୍ୟବସ୍ଥା। ଏବଂ ଏହା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏବଂ ଫିଫ୍ଥ ସେମିଷ୍ଟାର, ସିକ୍ସ ସେମିଷ୍ଟାର ପାଇଁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରୁଛୁ। ସେଥିପାଇଁ ମଧ୍ୟ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।